ବାରବାଟୀ କଟକ ନିର୍ବାଚନ ମଣ୍ଡଳୀରେ ପ୍ରଚାର ଏବେ ନିର୍ଣ୍ଣାୟକ ସ୍ଥିତିରେ। ଦିନରୁ ରାତି ନେତା ବୁଲି ପ୍ରଚାର କରୁଛନ୍ତି। ଆମେ ବର୍ତ୍ତମାନ ଅଛେ କଂଗ୍ରେସ ଦଳର ପ୍ରାର୍ଥୀ ଇଞ୍ଜିନିୟର ମହମ୍ମଦ ମୁଗଙ୍କ ପାଖରେ। 18 ନମ୍ବର ୱାର୍ଡରେ ସେ ପ୍ରଚାର କରୁଛନ୍ତି। କ'ଣ କହିବେ ସାର୍? 18 ନମ୍ବର ୱାର୍ଡରେ ପ୍ରଚାର ଜାରି ରଖିଛନ୍ତି, ସମସ୍ତଙ୍କୁ ବୁଝାଇବା ପାଇଁ ଚେଷ୍ଟା କରୁଛନ୍ତି ଯେ କଟକ ପାଇଁ ଏ ଦୁଇ ଜଣ ଯାକ ବିଜେପି ଏବଂ ବିଜେଡିର ଯୋଉ ବିଧାୟକମାନେ ରହିଥିଲେ, ମନ୍ତ୍ରୀମାନେ ରହିଥିଲେ, କିଛି କରିନାହାନ୍ତି। କେତେ କଥା, ଏଇ କଥାକୁ କେତେ ବୁଝୁଛନ୍ତି ଲୋକେ?
ଆପଣ ଅନୁଭବ କରିପାରୁଥିବେ ଯେ ଯେଉଁ ସଂଖ୍ୟାରେ ଲୋକମାନେ ଉପସ୍ଥିତ ହେଉଛନ୍ତି ଏଇ ମିଟିଂରେ, ତାଙ୍କ ଭିତରେ ଗୋଟେ ଉତ୍ସାହ ସୃଷ୍ଟି ହେଇଛି ଯେ ଏ ବ୍ୟକ୍ତି କିଛି ଗୋଟେ କରିବ। ତେଣୁ ନିରବଚ୍ଛିନ୍ନ ଭାବରେ ସେ କାର୍ଯ୍ୟକ୍ରମ କରୁଛନ୍ତି ଏବଂ ଆମେ ମଧ୍ୟ ଦୃଢ଼ ପ୍ରତିଶ୍ରୁତି ଦେଇଛୁ, ଯାହା ଯାହା ଆବଶ୍ୟକତା ଅଛି କଟକ ସହର ପାଇଁ ତାକୁ ପୂରଣ କରାଯିବ। ତେଣୁ ମୋର ଦୃଢ଼ ବିଶ୍ୱାସ, ଯେଉଁମାନେ ଆସୁଛନ୍ତି ବହୁ ସଂଖ୍ୟାରେ ମିଟିଂ ଶୁଣିବା ପାଇଁ, ଅନୁଭୂତି ନେଇ ଯାଉଛନ୍ତି ଏବଂ ତାକୁ ନିଜେ ପ୍ରଚାର ପ୍ରସାର ଲଗେଇଛନ୍ତି। ତେଣୁ ଆଗାମୀ ନିର୍ବାଚନ 23 ତାରିଖ ନିଶ୍ଚିତ ରୂପେ କଟକ ସହରରେ ଏକ ବଡ଼ ପରିବର୍ତ୍ତନ ହେବ।
ସାର୍, ମୋତେ ଗୋଟେ କଥା କୁହନ୍ତୁ। ବିଜେଡି ବି କୁହେ ବା ବିଜେପି ବି କୁହେ, ଅନେକ ସମୟରେ କଂଗ୍ରେସ ବି କୁହେ, ଇଏ ଗୋଟେ କଡ଼େଇର ସହର, ଏଠୁ ପାଣି ଯିବା ସହଜ ନୁହଁ।
ଟେକ୍ନୋଲୋଜି ବହୁତ ଡେଭଲପ୍ କଲାଣି ନା ନାଇଁ? ଏଠି ସର୍ଜିକାଲ ଷ୍ଟ୍ରାଇକ୍ ହେଇଯାଉଛି, ଲୋକ ଜାଣିପାରୁନାହାନ୍ତି। ତେଣୁ ବହୁତ ପ୍ରକାର ଟେକ୍ନୋଲୋଜି ଡେଭଲପ୍ କଲାଣି। କଟକ ସହରକୁ ଜଳବନ୍ଦୀ ମୁକ୍ତ କରିବା ପାଇଁ କେବେ ବି ଏ ସରକାର 20 ବର୍ଷ ଭିତରେ ଚେଷ୍ଟା କରିନି, ପ୍ରୟାସ ମଧ୍ୟ କରିନାହିଁ। ସେଇ ପୁରୁଣା ଢାମଦିଆ ମଟର ଲଗେଇକି ଏମାନେ ପାଣି ବାହାର କରୁଛନ୍ତି, କେବେ ମୁଣ୍ଡ ମଧ୍ୟ ଖେଳେଇ ନାହାନ୍ତି। ଯେତେବେଳେ ଆମେ ଏ ଜିନିଷକୁ ନେଇଛୁ, ସେତେବେଳେ ସେମାନେ ବ୍ୟାକୁଳ ହେଉଛନ୍ତି ଯେ ଆମେ କାହିଁ କଲୁ ନାହିଁ ୟାକୁ। ତେଣୁ କଟକ ସହରକୁ ଜଳବନ୍ଦୀରୁ ମୁକ୍ତ କରାଯିବ, 100% କରାଯିବ ଯଦି ଆମେ ଆସିବୁ।
ସାର୍, ସେ କହୁଛନ୍ତି ଯେ ପୂର୍ବରୁ କଂଗ୍ରେସ ବି ଥିଲା, କିଛି କରିନଥିଲା।
ପୂର୍ବରୁ ଯେତେବେଳେ କଂଗ୍ରେସ ଥିଲା, କଟକ ସହର ଏତେ ଜଳବନ୍ଦୀ ହେଉନଥିଲା। ତଥାପି ଲୋକ ସାରା ରିଙ୍ଗ ରୋଡ, ବନ୍ୟା ଦାରୁ କଟକ ରକ୍ଷା ବ୍ୟବସ୍ଥା, ନରପତ ନଗର barrage, flyover, indoor stadium, stadium expansion, ବହୁତ ଜିନିଷ, ପାର୍କ ସବୁ କଟକରେ କଂଗ୍ରେସ କରିଥିଲା ଏବଂ ତାଙ୍କୁ ଆଉ ସୁଯୋଗ ମିଳିନଥିଲା କରିବା ପାଇଁ। ବର୍ତ୍ତମାନ ଲୋକ ମନସ୍ଥ କଲେଣି ଯେ ପୁଣି କଂଗ୍ରେସ ସୁଯୋଗ ଦେଲେ କଟକ ଡେଭଲପମେଣ୍ଟ ହେବ।
ସାର୍, ଗୋଟେ ଲାଷ୍ଟ କ୍ୱେଶ୍ଚିନ୍ ମୋର। ଆପଣଙ୍କ ସହିତ ଯେଉଁମାନେ ଥିଲେ, ଯେଉଁ କଂଗ୍ରେସ କର୍ମୀମାନେ ଥିଲେ, କୋଉଠି ନା କୋଉଠି ବର୍ତ୍ତମାନ ସେମାନଙ୍କୁ ଆଇନ ପରିଧି ଭିତରକୁ ନିଆଯାଉଛି। ଏ କଥା କେମିତି ଆପଣ ପ୍ରତିକ୍ରିୟା ରଖିବେ?
ଶୁଣନ୍ତୁ, କଟକ ସହରରେ 2,27,000 ଭୋଟର ଅଛନ୍ତି ଏବଂ ସେମାନେ ମନସ୍ଥିର କଲେଣି କଟକ ସହରରେ ପରିବର୍ତ୍ତନ କରିବେ, ବିଜୁ ଜନତା ଦଳକୁ ଏଠୁ ବିଦା କରିବେ। ଯେତେ ପ୍ରକାର ଚାପର ପ୍ରୟୋଗ କଲେ ମଧ୍ୟ ପୋଲିସ କେତେ ଲୋକଙ୍କୁ ଉଠାଇବ? 10 ଜଣ, 20 ଜଣ, 50 ଜଣ। ତେଣୁ ଏଠି ହଜାର ହଜାର କର୍ମୀ କାମ କରୁଛନ୍ତି ଏବଂ ଇଲେକ୍ସନ ପାଇଁ ସମସ୍ତେ ସେଠି ଚାଲିଗଲେଣି। ଆମେ ତା ପାଇଁ ଭୟଭୀତ ନାହୁଁ, ସେ ଚାପରେ ଆମେ ଭୟଭୀତ ନାହୁଁ। ଆମେ ଆମ କର୍ତ୍ତବ୍ୟ କରୁଛୁ, ସେ ତାଙ୍କ କର୍ତ୍ତବ୍ୟ କରନ୍ତୁ। 23 ତାରିଖ ଦିନ କଟକ ସହରବାସୀ ତା ଜବାବ ଦେବେ।
ଗୋଟେ ଜୋରସୋର ପ୍ରଚାର ହେଉଛି ଯେ କଂଗ୍ରେସ ଆସିଲେ ଭାଓଲେନ୍ସ ହବ, ଇଏ କି କଥା?
ସାରା ଭାରତବର୍ଷରେ 60 ବର୍ଷ ଧରି ଲୋକ କଂଗ୍ରେସକୁ ସମ୍ମାନ ସହ ନିର୍ବାଚିତ କରିଛନ୍ତି। ଯଦି ଭାରତବର୍ଷ ଲୋକ ସମସ୍ତେ ମୂର୍ଖ, ତାହେଲେ କଂଗ୍ରେସ ତାହେଲେ ନିର୍ବାଚିତ କେମିତି ହେଉଛି? ତେଣୁ ଏଇ ଯେଉଁ ପ୍ରକାର ପ୍ରଚାର ଯେଉଁମାନେ କରୁଛନ୍ତି, ସେମାନେ ହିଁ ଭାଇଲେନ୍ସ କରୁଛନ୍ତି। ସେମାନେ ହିଁ ସୃଷ୍ଟି କରିଥିଲେ ଡି ବଦସୁ, ସେମାନେ ହିଁ ସୃଷ୍ଟି କରିଥିଲେ ଟିଟୋକୁ। ତାଙ୍କର ସମୟରେ ହିଁ ଚିଟ୍ ଫଣ୍ଡ ହେଇଥିଲା, ତାଙ୍କ ସମୟରେ ହିଁ ଦୁର୍ନୀତି ହେଇଥିଲା। ସବୁର ମୂଳରେ ସେଇମାନେ ଅଛନ୍ତି। ତେଣୁ ସେମାନଙ୍କ ଆଉ ଯେତେ କହିଲେ ବି ପବ୍ଲିକ ଆଉ ଶୁଣିବାକୁ ରାଜି ନୁହନ୍ତି।